ଯୋଜନା ଟଙ୍କା ପାଇବେ ନାହିଁ ଆଉ ଜନସାଧାରଣ। କାଳିଆ ଯୋଜନା ବଦଳିଗଲା। ବିଏସ୍କେୱାଇ କାର୍ଡର ସୁବିଧା ବି ଆଉ ପାଇବେ ନାହିଁ। ବିଏସ୍କେୱାଇ କାର୍ଡର ନାମକୁ ମଧ୍ୟ ବଦଳାଇ ଦିଆଗଲା। ବିଜେଡି କରିଥିବା ସମସ୍ତ ଯୋଜନାକୁ ଏବେ ବିଜେପି ସମ୍ପୂର୍ଣ୍ଣ ରୂପେ ବଦଳାଇ ଦେଇଛି। ଏଣିକି ଆଉ ଆପଣମାନେ ସୁବିଧା ପାଇପାରିବେ ନାହିଁ କାଳିଆ ଯୋଜନା ଆଉ ବିଏସ୍କେୱାଇ କାର୍ଡ଼। ସମସ୍ତ ଯୋଜନାକୁ ପଣ୍ଡ କରିଦେଲେଣି ବିଜେପି ସରକାର। ଏବେ ସମ୍ପୂର୍ଣ୍ଣ ରୂପେ ବଦଳିବାକୁ ଯାଉଛି ଓଡ଼ିଶାର ଚିତ୍ରପଟ। କେଉଁ କେଉଁ ଜିନିଷ ସବୁ ପରିବର୍ତ୍ତନ କରାଯାଇଛି, ତାହା ଆମେ ଆଜି ଆପଣମାନଙ୍କୁ ଜଣାଇବାକୁ ଯାଉଛୁ। ଦର୍ଶକ ବନ୍ଧୁ, ଆପଣମାନେ ଭାବୁଛନ୍ତି କି ଆପଣମାନଙ୍କୁ ବିଏସ୍କେୱାଇ କାର୍ଡ଼ର ସମସ୍ତ ସୁବିଧା ମିଳିବ ବୋଲି? ନା, ସମସ୍ତ ସୁବିଧାରୁ ଆପଣମାନେ ବଞ୍ଚିତ ରହିବେ। ତେବେ ମନ ଦେଇ ଶୁଣି ରଖନ୍ତୁ, ବିଏସ୍କେୱାଇ କାର୍ଡ଼ର କେବଳ ନାମକୁ ପରିବର୍ତ୍ତନ କରାଯାଇଛି। ସମସ୍ତ ସୁବିଧା ସୁଯୋଗ ଆପଣମାନଙ୍କୁ ଦିଆଯିବ, ତାହା ହେବ ଗୋପବନ୍ଧୁ ଜନ ଆରୋଗ୍ୟ ଯୋଜନା। ବିଏସ୍କେୱାଇ କାର୍ଡ଼ର ନାମକୁ ପରିବର୍ତ୍ତନ କରାଯାଇଛି ଏବଂ ନାଁ ବଦଳାଇ ଦିଆଯାଇଛି, କରାଯାଇଛି ଗୋପବନ୍ଧୁ ଜନ ଆରୋଗ୍ୟ ଯୋଜନା। ଏଥିସହିତ ପିଏମ୍ ୟାନ ଯୋଜନାର ଯାହା ରହିଛି, ଆୟୁଷ୍ମାନ ଭାରତ ଯୋଜନା ଏବେ ଆରମ୍ଭ ହେବାକୁ ଯାଉଛି। କାଳିଆ ଯୋଜନାକୁ ପରିବର୍ତ୍ତନ କରାଯାଇ ସିଏମ୍ କିଷାନ ଯୋଜନା ନାମକୁ ଆଡ୍ କରି ଦିଆଯାଇଛି। ତେବେ ବିଜେପି ସରକାର ଆପଣମାନଙ୍କୁ ସମସ୍ତ ସୁବିଧା ସୁଯୋଗ ଯୋଗାଇ ଦେବେ, କିନ୍ତୁ ବିଜେଡ଼ିର ନାଁ, ଚିହ୍ନ, ରଙ୍ଗ ସବୁକିଛି ବଦଳାଇ ଦିଆଯାଇଛି। ତେବେ ଏବେ କେବଳ ବିଜେପି ଯେଉଁ ନାମ ପରିବର୍ତ୍ତନ କରିଛି, ସେହି ନାମରେ ପ୍ରଚଳିତ ହେବାକୁ ଯାଉଛି ସମସ୍ତ ଯୋଜନା। Report, Odisha info.